All Odisha AYUSH Students Association ତରଫରୁ ନୂଆ ଏଏମ୍ଓ ଏବଂ ଏଚ୍ଏମ୍ଓ ନିଯୁକ୍ତି ଦାବିରେ ଆଜି ଏକ ରାଲି ବ୍ରହ୍ମପୁରର ବିଜୁ ପଟ୍ଟନାୟକ ହୋମିଓପାଥିକ କଲେଜଠାରୁ ଆରଡିସି ଅଫିସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହ ଆରଡିସିଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଏହି ଆନ୍ଦୋଳନକୁ ଏଆଇଡିଏସ୍ଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ସମର୍ଥନ କରାଯାଇଛି। ଏଠାରେ ସୂଚନା ଥାଉ କି, ଦୀର୍ଘ ବର୍ଷ ଧରି ରାଜ୍ୟରେ ଗୋଟିଏ ବି ଡିସ୍ପେନ୍ସାରୀ ତିଆରି କରାଯାଇ ନାହିଁ। ବହୁ ବର୍ଷ ଧରି ନୂଆ ଏଏମ୍ଓ ଏବଂ ଏଚ୍ଏମ୍ଓ ପଦବୀ ନିଯୁକ୍ତି ହୋଇନାହିଁ। ଏଥିରୁ ଏହା ସ୍ପଷ୍ଟ ଯେ ସରକାରଙ୍କ ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ଏଆଇଡିଏସ୍ଓ ମନେକରେ ଯେ ମେଡିକାଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବ୍ୟାପକ ଘରୋଇକରଣ ଏବଂ ବ୍ୟବସାୟୀକରଣ ନୀତି ଫଳରେ ଆୟୁଷ ଡାକ୍ତରମାନଙ୍କର ଏହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଜେଟ୍ କାଟ କରି ପୁଞ୍ଜିପତିମାନଙ୍କୁ ଏହି କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସେବା ସହ ଆୟୁଷ ଡାକ୍ତର ନିଯୁକ୍ତି ନିମନ୍ତେ ସ୍ୱାସ୍ଥ୍ୟ ସେବାର ଘରୋଇକରଣ ଏବଂ ବ୍ୟବସାୟୀକରଣ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏଆଇଡିଏସ୍ଓ ସମସ୍ତ ଛାତ୍ର ସମାଜକୁ ଆଗେଇ ଆସିବାକୁ ଆହ୍ୱାନ କରିଛି। ଆଜିର ଏହି କାର୍ଯ୍ୟକ୍ରମରେ ଏଆଇଡିଏସ୍ଓ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଶିବାନୀ ଶଙ୍କର ମିଶ୍ର, ଗଞ୍ଜାମ ଜିଲ୍ଲା ସଭାପତି ନିମାଇ ଚରଣ ସାହୁ, ଉପସଭାପତି ପପନ ସାହୁ, ସମ୍ପାଦକ ନାରାୟଣ ସାହୁଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, IJP news.